କୋଭିଡ ହସ୍ପିଟାଲରେ ମାରପିଟ। ଜଣେ ସଂକ୍ରମିତଙ୍କ ମୃତ୍ୟୁ ପରେ ମୃତକଙ୍କ ସମ୍ପର୍କୀୟ କୋଭିଡ ହସ୍ପିଟାଲରେ ଜୋର ଜବରଦସ୍ତ ପଶି ଗଣ୍ଡଗୋଳ କରିଛନ୍ତି। ସେ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ଜାମଥାନାରେ ଥିବା କୋଭିଡ ହସ୍ପିଟାଲରେ ଗତ 23 ତାରିଖରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଜଣେ ରୋଗୀର ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟ କୋଭିଡ ହସ୍ପିଟାଲ ଭିତରେ ପଶି ହଙ୍ଗାମା କରିଥିଲେ। ଏନେଇ ପୁଲିସ ପକ୍ଷରୁ ଚାରି ଜଣଙ୍କ ନାଁରେ ଏତଲା ରୁଜୁ କରାଯିବା ସହିତ ଜଣେ କୋଭିଡ ପଜିଟିଭକୁ ଛାଡ଼ି ଅନ୍ୟ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭବାନୀପାଟଣା ସଦର ଥାନା ପୁଲିସ।
ଆଇନ ଅନୁଯାୟୀ କାରବାଇ କରାଯିବ।
ଆଜ୍ଞା, ହେ ଦେଖନ୍, ପକୁଡ଼ି ହସ୍ପିଟାଲ ଅଛି ଆଜ୍ଞା, ଡକ୍ଟର ଦରକାର ଆଜ୍ଞା। ଆମେ ଯେନ୍ ଅନ୍ୟ ହେଇଛୁ ଆଜ୍ଞା, ଆମେ ଯେନ୍ ଭାଇ ହରେଇଛୁ, ଅନ୍ୟ କିଏ ଭାଇ ନି ହରାବାର ଅଛି।
ସବୁବେଳେ ଯାଉଛେ ବୋ।
ସେନେ ତ ଥିଲେ ତ ଯିବାର। ହାତଟା ଟିକେ ଦେଖା ତ ହୋ। ଏଇଟା ଇ ହାତଟା ଖୋଲବା କାଜେ ଏଇଟା ସେ ବୋବା କାହିଁ ବେଲୁ ଡାକୁଛେ, ହାତ ଦୁଖୁଛେ ବୋଲିକିନା। ମାତର କି କୌଣସି ଫାର୍ମାସିଷ୍ଟ ନାହିଁ, ଡକ୍ଟର ନାହିଁ, କୌଣସି ନର୍ସ ନାହିଁ। ଦେଖ।